ପିଲାଟି ଦିନରୁ ଆମେ ପଢ଼ିଲେ, କହଇ ମନ ଆରେ ମୋ ବୋଲ କର। ଅର୍ଥାତ୍ ମନ ଆମର ବୋଲ କରିବା ଉଚିତ। ମାତ୍ର ପ୍ରାକ୍ଟିକାଲି କ'ଣ ହେଉଛି ଜାଣିଛନ୍ତି? ମନ ଆମର ବୋଲ କରୁନାହିଁ, ଆମେ ବରଂ ମନର ବୋଲକରା ସାଜିଛେ। କୌଣସି ଏକ ଭଲ କାମ କଲାବେଳକୁ ଆପଣଙ୍କ ମନ ପ୍ରଥମେ ଚିତ୍କାର କରିବ, ନା, ଏହା ତୋ ଦ୍ୱାରା ହେଇପାରିବ ନାହିଁ। ଆପଣ ମନର କଥାକୁ ଭାବିଲେ, କିଛି ଷ୍ଟେପ୍ ଆଗକୁ ନେଲେ ନାହିଁ, ଯାହାଫଳରେ ପ୍ରଗତିର ଟ୍ରେନ୍ ଆଗକୁ ଚାଲିଗଲା, ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇଠି ରହିଗଲେ। ଏ ମନ ହିଁ ଆପଣଙ୍କୁ ଦିନେ ବୁଡ଼ାଇବ। ମନକୁ କେବେ ବି ଫ୍ରି ଛାଡ଼ନ୍ତୁ ନାହିଁ। ମନ ଚାହୁଁନାହିଁ। ଯଦି ଆପଣ ଭାବୁଛନ୍ତି କର୍ମ ଠିକ୍, ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ଠିକ୍, ତାହେଲେ ମନ ସହିତ ଜୋର ଜବରଦସ୍ତି କରନ୍ତୁ। ମନକୁ ବାଧ୍ୟ କରନ୍ତୁ ଆପଣ ଯାହା ଚାହୁଁଛନ୍ତି ତାହା କରିବାକୁ। ଦେଖିବେ ଜୀବନ ବଦଳିଯିବ। ଆପଣ ନିଜେ ଅନେକ ଲୋକଙ୍କ ମୁଖରୁ ଶୁଣିଥିବେ, ଯାହା ଭଲ ଲାଗୁଛି ସେୟା କର, ଜୀବନରେ ତୁମେ ସଫଳ ହେଇଯିବ। ମୋର ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ, ଆପଣଙ୍କୁ ପାଠ ପଢ଼ିବାକୁ ମନେ କରନ୍ତୁ ଭଲ ଲାଗୁନାହିଁ, ତାହେଲେ ପାଠ ପଢ଼ିବେ କାହିଁକି? କାରଣ ମନକୁ ଯାହା ଭଲ ଲାଗୁଛି ତାହା ତ ଆପଣ କରିବେ ନା। ଆପଣଙ୍କୁ ମିଠା ଭଲ ଲାଗେ ନା ପିତା ଭଲ ଲାଗେ? ନିଶ୍ଚିତ ଭାବରେ ମିଠା ଭଲ ଲାଗେ। ଖାଇ ଚାଲନ୍ତୁ ମିଠା। ତେଣୁ ଯାହା ଭଲ ଲାଗେ ତାହା କେବେ ଆପଣଙ୍କୁ ସଫଳତା ଦେଇପାରିବ ନାହିଁ। ସଫଳତା ସେତେବେଳେ ଦେବ ଯେତେବେଳେ ଆପଣଙ୍କୁ ଯାହା ଭଲ ଲାଗୁଛି ତା ଭିତରେ କିଛି ସମ୍ଭାବନା ଲୁଚି ରହିଥିବ। ଦର୍ଶକ ବନ୍ଧୁ, ଯଦି ଏଇ କଥା ଗୁଡ଼ିକ ମାନିଲେ ନିଶ୍ଚିତ ଭାବରେ ଜୀବନରେ ଆପଣ ହିଁ ସଫଳ ହେବେ। ରହୁଛି, ନମସ୍କାର।